ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ରେଳ ଷ୍ଟେସନରେ ପ୍ଲାଟଫର୍ମରେ ଲୋକ ଶୋଇଥିବାର ଦେଖିଥିବେ। ଟ୍ରେନ୍କୁ ଅପେକ୍ଷା କରି ପ୍ଲାଟଫର୍ମରେ ଖଣ୍ଡେ ଜରି ବିଛାଇ ଅନେକ ଲୋକ ଶୋଇଥିବେ। ତେବେ ଏମାନଙ୍କ ପାଖରୁ ଅଧିକାଂଶ ସମୟରେ ମୋବାଇଲ ଫୋନ୍ ସହ ପର୍ସ ଚୋରି ହୋଇଯାଇଥାଏ। ଆଉ ଏସବୁକୁ ନଜରରେ ରଖି ରେଳ ଷ୍ଟେସନରେ ସବୁବେଳେ ଘୋଷଣା କରାଯାଏ ଯେ ଯାତ୍ରୀମାନେ ନିଜ ସାମଗ୍ରୀକୁ ନିଜେ ରକ୍ଷା କରିବା ଉଚିତ। ଏହା ସତ୍ତ୍ୱେ ଅବହେଳା ଯୋଗୁଁ ଲୋକଙ୍କ ଜିନିଷ ଚୋରି ହୋଇଯାଏ। ଅନେକ ଥର ଚୋରମାନେ ଯାତ୍ରୀଙ୍କ ହାତରୁ ସାମଗ୍ରୀ ଛଡ଼ାଇ ନେଇ ପଳାନ୍ତି। କେବଳ ଏତିକି ନୁହେଁ, ଚୋରମାନେ ମଧ୍ୟ ଲଗେଜ ସହିତ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ନ୍ତି। ତେବେ ବର୍ତ୍ତମାନ ଏପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ଚୋର ପ୍ଲାଟଫର୍ମରେ ଶୋଇଥିବା ବ୍ୟକ୍ତିଙ୍କ ଫୋନ୍ ଚୋରି କରୁଥିବା ଦେଖାଯାଉଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଦେଖାଯାଉଛି ଯେ ପ୍ଲାଟଫର୍ମରେ କିଛି ଲୋକ ଶୋଇଛନ୍ତି। ଏହି ସମୟରେ ସେଠାରେ ଶୋଇଥିବା ଜଣେ ବ୍ୟକ୍ତି, ଯିଏ ଚୋର, ଉଠି ଅତି ଚତୁରତାର ସହିତ ଗୋଟିଏ ହାତକୁ ସେଠାରେ ଶୋଇଥିବା ଅନ୍ୟ ଜଣଙ୍କ ପକେଟରେ ପୁରାଉଛି। ଭିଡ଼ିଓରେ ଏହା ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଚୋରର ସବୁଆଡ଼କୁ ନଜର ରଖୁଛି ଯେ ଯେପରି କେହି ତାଙ୍କୁ ଦେଖିପାରିବେ ନାହିଁ। ଏହି ସମୟ ମଧ୍ୟରେ ଲୋକମାନେ ମଧ୍ୟ ସେଇ ବାଟ ଦେଇ ଯାଉଛନ୍ତି, କିନ୍ତୁ ଏହି ଚୋରକୁ କେହି ସନ୍ଦେହ କରୁନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଚୋର ଚତୁରତାର ସହ ସେଠାରେ ଶୋଇଥିବା ବ୍ୟକ୍ତିଙ୍କ ଜିନ୍ସ ପକେଟରୁ ଫୋନ୍ ବାହାର କରି ସେଠାରେ କିଛି ଘଟିନଥିବା ଭଳି ବ୍ୟବହାର କରିବାକୁ ଲାଗୁଛି ଓ ଫୋନ୍ ନେଇ ଫେରାର ହୋଇଯାଉଛି। ତେବେ ଆରପିଏଫ୍ ଇଣ୍ଡିଆ ଏହି ଭିଡ଼ିଓକୁ ଟ୍ୱିଟ୍ କରି କହିଛି ଯେ, ଯେଉଁଥିରେ କୁହାଯାଇଛି, ଶୋଇଥିବା ଯାତ୍ରୀଙ୍କୁ ଟାର୍ଗେଟ କରୁଥିବା ବେଳେ ଆରପିଏଫ୍ ଯବାନମାନେ ଜଣେ ଚୋରକୁ ଧରିଛନ୍ତି। ପଶ୍ଚିମବଙ୍ଗ ହାୱଡ଼ାରେ ଏଭଳି ଚୋରି ହୋଇଥିବାର ଦେଖିବାକୁ ମିଳିଛି। ତେବେ ପ୍ଲାଟଫର୍ମରେ ଲଗାଯାଇଥିବା ସିସିଟିଭି ଫୁଟେଜ ଆଧାରରେ ଚୋରକୁ ଗିରଫ କରାଯାଇଛି। ତେବେ ଏହା ଥିଲା ପୁରା ସମ୍ପୂର୍ଣ୍ଣ ଅପଡେଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।